ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରିଫଣ୍ଡ ଅର୍ଥ ସ୍ୱୟଂଚାଳିତ ପେମେଣ୍ଟ ମୋଡ୍ରେ ଯିବ। 5 ଡିସେମ୍ବରରୁ 15 ଡିସେମ୍ବର ମଧ୍ୟରେ ବୁକିଂକୁ ବାତିଲ କରିଥିଲେ ମିଳିବ ପୁରା ଅର୍ଥ। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ସୂଚନା ଦେଲା କମ୍ପାନୀ। ସେପଟେ ଯାତ୍ରୀଙ୍କ ସୁବିଧା ପାଇଁ ଅତିରିକ୍ତ ଟ୍ରେନ୍ର ସୁବିଧା କରିଛି ରେଳବାଇ। ରାଜଗାଙ୍ଗପୁରରୁ ଆସିଲା ଅଭାବନୀୟ ଘଟଣା। ନିଆଁରେ ଜଳିଗଲେ କଲେଜ ଛାତ୍ରୀ। ପୋଡ଼ିଯାଇଛି ଶରୀରର 90%। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଫୋନ୍ରେ ଜାଳିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳ ବୁହା ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଦଲାଲ ବିରଞ୍ଚି ନାୟକକୁ ଝାଳବୁହା ଜେରା। ଦୁଇ ଆଶାୟୀ ଏବଂ ବିରଞ୍ଚିଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ପରୀକ୍ଷା ପାଇଁ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଏବଂ ଟଙ୍କା ଦେଇଥିଲେ ଦୁଇ ଆଶାୟୀ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ବିଚାର କରୁଛନ୍ତି ସରକାର, ସହଯୋଗ କରନ୍ତୁ ଶିକ୍ଷକ। ଏବଂ ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି ହେଉଥିବା ଅଭିଯୋଗ। ସେପଟେ ଅଗ୍ନି ନିରାପତ୍ତା ନେଇ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ।